ଜହ୍ନର ତତେ ପୁନେଇ ରାଣ ଘଡ଼ିଏ ରହିଯା। ଏହି ଗୀତ ଗାଇ ଗାଇ ଜହ୍ନକୁ ସିନା ଅଟକାଇ ଦେଇଥିଲେ, କିନ୍ତୁ ଏହି ଗୀତ ଗାଇଥିବା କଣ୍ଠଶିଳ୍ପୀ ଦେବେଶକୁ ପୋଲିସ ଆଜି ଘୋଷାରି ଘୋଷାରି ଜେଲକୁ ନେଇଛି। ଲଚକମଣି ବେବିଲୋ, ବୟଫ୍ରେଣ୍ଡ ତୋର ହେବିଲୋ, ଗୁଡୁ ଗୁଡୁ କରି ବୁଲେଟ ଗାଡ଼ିରେ ତତେ ବଜାର ବୁଲେଇ ନେବିଲୋ। ଦର୍ଶକ ବନ୍ଧୁ, ଏମିତି କିଛି ଛାତି ଦୁଲକେଇ ଦେଲା ଭଳି ଗୀତ ଗାଇ ଅନେକ ଯୁବତୀଙ୍କୁ ପଟାଇଥିଲେ କଣ୍ଠଶିଳ୍ପୀ ଦେବେଶ ପତି। ଭଲ ପାଇଥିଲେ ତ ପାଇଥିଲେ, ସେ ପୁଣି ଝିଅକୁ ପ୍ରେମ କରି ତାକୁ ଗର୍ଭବତୀ କରାଇ ଜୋର ଜବରଦସ୍ତ ଗର୍ଭନଷ୍ଟ ମଧ୍ୟ କରାଇ ଦେଇଥିଲେ ଦେବେଶ। ଯାହାର ଅଭିଯୋଗ ପରେ ଏହି ବୁଲେଟ ଗାଡ଼ି ଗୀତ ଗାଇଥିବା ଗାୟକଙ୍କୁ ପୋଲିସ ଟାଣି ଟାଣି ନେଇ ଜେଲରେ ପୁରାଇ ଦେଇଛି। ଲଭ୍, ସେକ୍ସ ଓ ଧୋକା ଅଭିଯୋଗରେ ଜଣାଶୁଣା ଏହି ଓଡ଼ିଆ କଣ୍ଠଶିଳ୍ପୀ ଦେବେଶ ପତି ଗିରଫ ହୋଇଥିବାର ଖବର ବର୍ତ୍ତମାନ ସାରା ଭୁବନେଶ୍ୱରରେ ହୁଲୁସ୍ତୁଲ ହୋଇଯାଇଛି। ଭଦ୍ରକ ଜିଲ୍ଲାର ଜଣେ ଯୁବତୀଙ୍କ ଅଭିଯୋଗ ଆଧାରରେ ଦେବେଶ ପତିଙ୍କୁ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଥିବା ଜଣାଯାଇଛି। ଲୋକପ୍ରିୟ ଗାୟିକା ଅନ୍ତରା ଚକ୍ରବର୍ତ୍ତୀଙ୍କ ସହିତ ଦ୍ୱୈତ କଣ୍ଠରେ ଲଚକମଣି ବେବିଲୋ ଗୀତ ଗାଇ ଚହଳ ସୃଷ୍ଟି କରିଥିବା କଣ୍ଠଶିଳ୍ପୀ ଦେବେଶ ପତି ଏବେ ଜେଲରେ ହାୱା ଖାଉଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ଦେବେଶଙ୍କ ଘର ଯାଜପୁରରେ ଥିବାବେଳେ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ରହୁଥିବା ଜଣେ ଭଦ୍ରକର ଯୁବତୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରଥମେ ଯୁବତୀଙ୍କୁ ଅନ୍ୟ ଜଣେ ଯୁବକ ପ୍ରେମ ନିବେଦନ କରିଥିଲେ, ହେଲେ ଯୁବତୀ ଜଣକ ଏହାକୁ ଗ୍ରହଣ କରିନଥିଲେ। ପ୍ରେମରେ ବିଫଳ ଯୁବକ ପ୍ରତିଶୋଧ ପରାୟଣ ହୋଇ ଯୁବତୀଙ୍କ ଫୋନ୍ ନମ୍ବର ଦେବେଶ ପତିଙ୍କୁ ଦେଇଦେଇଥିଲେ, ଯାହାଫଳରେ ମିଠା ମିଠା ଗୀତ ଗାଇ ଝିଅକୁ ପଟାଇ ଦେଇଥିଲେ ଦେବେଶ। ଏହାପରେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠି ବୁଲେଟ ଗାଡ଼ିଠାରୁ ଆରମ୍ଭ କରି ବେଡରୁମ୍ ପର୍ଯ୍ୟନ୍ତ ଚାଲି ଯାଇଥିଲା ସେମାନଙ୍କ ପ୍ରେମ କାହାଣୀ। ଆଉ ଦେବେଶ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ଏହା ସହିତ ଯୁବତୀଙ୍କଠାରୁ 5 ଲକ୍ଷରୁ ଅଧିକ ଟଙ୍କା ନେଇଥିବା ମଧ୍ୟ ଅଭିଯୋଗ ହୋଇଛି। ପରେ ଯୁବତୀ ଜଣକ ଜାଣିବାକୁ ପାଇଥିଲେ ଯେ ଦେବେଶ କେବଳ ବୁଲେଟ ନୁହେଁ, କେଉଁ ଝିଅକୁ ଆପାଚି ଗାଡ଼ି ଆଉ କେଉଁ ଝିଅକୁ ପଲସର ଗାଡ଼ିରେ ମଧ୍ୟ ବୁଲେଇଥାନ୍ତି। ଆହୁରି ଅନ୍ୟ ଜଣେ ଓଲିଉଡର ଗାୟିକାଙ୍କୁ ମଧ୍ୟ ସେ ପ୍ରେମ କରୁଥିବାର ଜାଣିଦେଇଥିଲେ। ଏହାପରେ ସେ ଦେବେଶକୁ କହିବା ପରେ ଦେବେଶ ସମୟ ଦେଖି ଔଷଧ ଦେଇ ଝିଅଙ୍କର ଗର୍ଭନଷ୍ଟ ମଧ୍ୟ କରିଦେଇଥିବା ଅଭିଯୋଗ ହୋଇଛି। ହେଲେ ଯୁବତୀ ଜଣକ ବିବାହ ପାଇଁ ଜିଦ୍ ଧରିଥିବାରୁ ଦେବେଶ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓକୁ ଭାଇରାଲ କରିବାକୁ ଧମକ ଦେଇଥିଲେ। ଦେବେଶଙ୍କର ଧମକ ପରେ ଯୁବତୀ ଜଣକ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି। ଯୁବତୀଙ୍କ ଅଭିଯୋଗ ଆଧାରରେ ପୋଲିସ ଦେବେଶକୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ବର୍ତ୍ତମାନ ବିଚାରାଧୀନ ବିଭାଗୀୟ ହାଜତକୁ ପଠାଯାଇଛି। ଦେବେଶଙ୍କ ବିରୋଧରେ ବାରମ୍ବାର ଦୁଷ୍କର୍ମ, ଠକେଇ, ବିନା ସହମତିରେ ଗର୍ଭପାତ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଏବଂ ଅପରାଧିକ ଭୟ ପ୍ରଦର୍ଶନ ଭଳି ଅନେକ ମାମଲା ମଧ୍ୟ ରୁଜୁ ହୋଇଛି। ଖାଲି ଦେଖିବାକୁ ବାକି ରହିଲା ଏ ଦେବେଶଙ୍କ ପ୍ରତି କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।